ବିଆରଏସ ଦ୍ବାରା ଓଡ଼ିଶାରେ କୌଣସି ପ୍ରଭାବ ପଡିବ ନାହିଁ। ଭାରତ ରାଷ୍ଟ୍ର ସମିତି ଓଡ଼ିଶାରେ କେତେ ପ୍ରଭାବ ପକେଇବ ବୋଲି ସାମ୍ୱାଦିକମାନେ ପଚାରିବାରୁ ବିଜେପି ରାଜ୍ୟ ସହ ସଂଯୋଜକ ତେଜେଶ୍ୱର୍ ପରିଡା କହିଥିଲେ ଯେ ଓଡ଼ିଶାରେ କୌଣସି ପ୍ରଭାବ ପଡିବ ନାହିଁ। ନିଜ ଗଡରେ ଗୋଡ ତଳୁ ମାଟି ଖସିଗଲାଣି। ଲୋକଙ୍କୁ ଭ୍ରମିତ କରିବା ପାଇଁ ଭାରତ ରାଷ୍ଟ୍ର ସମିତି ଗଠନ କରାଯାଇଛି ବୋଲି ସେ ଅଭିଯୋଗ କରିଥିଲେ। ତେଲେଙ୍ଗାନାରେ ବିଜେପି ଆଗକୁ ମାଡି ଚାଲିଛି। ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି ତେଲେଙ୍ଗାନାରେ ସରକାର ଗଠନ କରିବ ବୋଲି ସେ ଆଶା ରଖିଛନ୍ତି। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଗାମୀ ଦିନରେ ଓଡ଼ିଶାରେ ବିଜେପି ଏକ ଦୃଢ଼ ଦଳ ଭାବରେ ଉଭା ହେବ ବୋଲି ସେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବିଆରଏସ୍କୁ କେଉଁଭଳି ଭାବରେ ତାର ନିଜ ଗୋଡ଼ ତଳୁ ମାଟି ଖସିଗଲାଣି ତେଲେଙ୍ଗାନାରେ, ସେଇଟା ତେଲେଙ୍ଗାନାବାସୀ ବେଟର କହିପାରିବେ। ଏବଂ ବର୍ତ୍ତମାନ ତେଲେଙ୍ଗାନାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ମାଡ଼ି ଚାଲିଛି, ଯେଉଁଭଳି ଭାବରେ ରେଜଲ୍ଟସ୍ ଆପଣ ଦେଖିବେ, ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଜନପ୍ରିୟତା ବଢ଼ିକି ଏବଂ ବର୍ତ୍ତମାନ ଆମେ ଆସନ୍ତା ଯେଉଁ ନିର୍ବାଚନ ଯେତେବେଳେ ତେଲେଙ୍ଗାନାରେ ହେବ, ଭାରତୀୟ ଜନତା ପାର୍ଟିର ସରକାର ତେଲେଙ୍ଗାନାରେ ବନିବାକୁ ଯାଉଛି ଏବଂ ଗୋଟେ ବିପୁଳ ସଂଖ୍ୟାରେ ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟି ଆସିବାକୁ ଯାଉଛି। ଏବଂ ଏଥିରେ ଗୋଟେ ଲୋକଙ୍କୁ ଭ୍ରମିତ କରିବା ପାଇଁ, ଗୋଟେ ଅଲଗା ମେସେଜ ଦେବା ପାଇଁ ଯେଉଁ ଗୋଟେ ଅପଚେଷ୍ଟା ଚାଲିଛି, ତାର ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଟିକେ ହେଲେ ପ୍ରଭାବ ପଡ଼ିବ ନାହିଁ। ଏବଂ ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ନେତା ଅଛନ୍ତି ଏବଂ ଯେଉଁଭଳି ଭାବରେ ସକ୍ରିୟତା ବର୍ତ୍ତମାନ ଚାଲିଛି, ଆପଣ ଦେଖିବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆମର ଏଠି ଓଡ଼ିଶାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନେତୃତ୍ୱରେ ଗୋଟେ ଅତି ଦୃଢ଼ ମାନେ ଦଳ ହିସାବରେ ବାହାରିକି ଆସୁଛି। ୟାର କୌଣସି ଓଡ଼ିଶା ଉପରେ ଟିକେ ହେଲେ ପ୍ରଭାବ ପଡ଼ିବ ନାହିଁ, ସାମାନ୍ୟ ହେଲେ ପ୍ରଭାବ ପଡ଼ିବ ନାହିଁ।